ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏହି ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧಂ ଶରଣଂ ଗଚ୍ଛାମି। ଏହାର ନିଚ୍ଛକ ଉଦାହରଣ ଆମର ଏଇ ଧଉଳିଗିରି। ମହାମେଘ ବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଏହାର ମୂକ ସାକ୍ଷୀ ହେଉଛି ଆମର ଏହି ଖଣ୍ଡଗିରି, ଉଦୟଗିରି, ଯାହାର କୋଣେ ଅନୁକୋଣେ ଲିପିବଦ୍ଧ ହୋଇଛି ଜୈନ ଧର୍ମର ବୈଶିଷ୍ଟ୍ୟ। ଆମ ଐତିହ୍ୟ, ଆମ କୀର୍ତ୍ତିରାଜି ଓଡ଼ିଶାକୁ କରିଛି ଗୌରବାନ୍ୱିତ। ବିଶ୍ୱ ଦରବାରରେ ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ 64 ଯୋଗିନୀ ମନ୍ଦିର। ଜଗତର ନାଥ ଜଗନ୍ନାଥ ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ପୁଣ୍ୟଭୂମି। ସେଇ ପୁଣ୍ୟଭୂମିରେ ଅବସ୍ଥିତ ଆମର ଏଇ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା। ଓଡ଼ିଆ ପୁଅର ହୃଦୟରେ ରହିଥିବା ଏଇ ଠାକୁର ସାରା ବିଶ୍ୱରେ ବିଦିତ। ସେଥିପାଇଁ କୋଟି କୋଟି ଭକ୍ତଙ୍କର ସମାଗମ ହୁଏ ଏମିତି ଏକ ଯାତ୍ରାରେ, ଯାହା ବିଶ୍ୱର ଏକ ବଡ଼ ଯାତ୍ରା, ରଥଯାତ୍ରା। ଓଡ଼ିଶାର ସୁଖ ସମୃଦ୍ଧିରେ ଲାଳାୟିତ ହୋଇ ବହୁ ରାଜା, ମହାରାଜା ଓ ସମ୍ରାଟ ଏହାକୁ ନିଜ ଅଧୀନକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ମୋଗଲ ଓ ମରାଠାମାନେ ଅନ୍ୟତମ। ପରେ ପରେ ବ୍ରିଟିଶ ସରକାର ଓଡ଼ିଶାକୁ ନିଜ ଶାସନାଧୀନ କରିଥିଲେ। କିନ୍ତୁ ନିଷ୍ଠୁର ବ୍ରିଟିଶମାନଙ୍କ ଶାସନରେ ଅତିଷ୍ଠ ଥିଲା ଏଇ ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା ବ୍ରିଟିଶ ସରକାର ବିରୁଦ୍ଧରେ ଭୀଷଣ ବିଦ୍ରୋହ, ଯାହା ପାଇକ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଓ ସାହସ ଆଗରେ ବ୍ରିଟିଶ ସରକାର ମୁଣ୍ଡ ନୁଇଁବା ପାଇଁ ବାଧ୍ୟ ହେଲା।